ମୁମ୍ବାଇ ତଡ଼ିଲା, ଦିଲ୍ଲୀ କୋଳାଇ ନେଲା। ମୁମ୍ବାଇ ଇଣ୍ଡିଆନ୍ସକୁ ବାଏ ବାଏ କହିଲେ ରୋହିତ, ଏବେ ସମ୍ଭାଳିବେ ଦିଲ୍ଲୀର କମାନ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ହିଟମ୍ୟାନ ଭାବେ ସେ ପପୁଲାର। ସାରା ବିଶ୍ୱରେ ରହିଛନ୍ତି ତାଙ୍କର ଫ୍ୟାନ୍ସ ଏବଂ ଫଲୋଅର୍ସ। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର, କାରଣ ରୋହିତଙ୍କ ବ୍ୟାଟ୍ ଚାଲିଲେ ସବୁ ପଡ଼ିଯାଏ ଫିକା। ଏକାକୀ ମ୍ୟାଚ୍ ଜିତେଇବାରେ ସେ ସକ୍ଷମ, ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ କେବଳ ଛକା ଏବଂ ଚୌକା ହୁଏ। ଅନେକ ବୋଲରଙ୍କ ସହ ନିଦ ହଜାଉଛନ୍ତି। ଏମିତିକି ଏକମାତ୍ର ଖେଳାଳି ଭାବେ ଦିନିକିଆରେ ମାରିଛନ୍ତି ତିନିଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଫ୍ୟାନଙ୍କୁ ଲାଗିଛି ଆଉ ଗୋଟିଏ ବଡ଼ ଝଟକା, କାରଣ ତାଙ୍କୁ ଅଧିନାୟକ ପଦରୁ ହଟାଇଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ତାତିଛନ୍ତି ସାରା ଦେଶବାସୀ। ଏହାରି ଭିତରେ ରୋହିତଙ୍କୁ ମିଳିଛି ଆଉ ଗୋଟିଏ ଅଫର। ରୋହିତ ମୁମ୍ବାଇର ନେତୃତ୍ୱ ପଦରୁ ବାଦ୍ ପଡ଼ିବା ପରେ ବଢ଼ିଛି ତାଙ୍କର କ୍ରେଜ୍। ଏହାରି ଭିତରେ ତାଙ୍କୁ ଜବରଦସ୍ତ ଅଫର ଦେଇଛି ଦିଲ୍ଲୀ। ତାଙ୍କୁ ଦିଲ୍ଲୀ ଅଧିନାୟକ ପଦର ଅଫର ଦେଇଛି, ଯାହା ଶୁଣିବା ପରେ ଖୁସି ହୋଇଛନ୍ତି ରୋହିତ। ଆଉ କିଛି ଦିନ ଟାଇମ୍ ମାଗିଛନ୍ତି, ଅର୍ଥାତ୍ ସେ 2-3 ଦିନ ଭିତରେ ଅଫରର ଉତ୍ତର ଦେବେ। କିନ୍ତୁ ସେ ଦିଲ୍ଲୀ ଯିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି କହୁଛନ୍ତି ତାଙ୍କର କିଛି ଖାସ୍ ଲୋକ, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା। ଭାଇରାଲ ଖବର ଅନୁସାରେ ହଠାତ୍ ହିଟମ୍ୟାନକୁ କ୍ୟାପ୍ଟେନରୁ ବାହାର କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ପାଇଁ ରୋହିତଙ୍କ ଅବଦାନ କିଛି କମ୍ ନୁହେଁ, କାରଣ ଦଳକୁ ସେ ପାଞ୍ଚ ଥର କରିଛନ୍ତି ଆଇପିଏଲ୍ ଚମ୍ପିଆନ। ତାଙ୍କ ନେତୃତ୍ୱରେ ନୂଆ ଶିଖରରେ ପହଞ୍ଚିଥିଲା ମୁମ୍ବାଇ। ଏମିତି ବି ରୋହିତ ଥିଲେ କ୍ରାଉଡ୍ ପୁଲର, ଫଳରେ ମୁମ୍ବାଇର ଫ୍ୟାନ୍ସ ବେସ୍ ବଡ଼ ହୋଇଯାଇଥିଲା। କିନ୍ତୁ ରୋହିତଙ୍କ ସହ ବିଶ୍ୱାସଘାତକତା କରିଛି ଟିମ୍, ଯାହା ରୋହିତଙ୍କ ଫ୍ୟାନ୍ ଆଦୌ ହଜମ କରିପାରୁନାହାନ୍ତି। ଆଉ ଏହାରି ଭିତରେ ଦିଲ୍ଲୀର ଅଫର ଖବର ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଏବେ ନେତୃତ୍ୱ ସଙ୍କଟରେ ଗତି କରୁଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳ ଆଇପିଏଲ୍ରେ ଲଗାତାର ଭାବେ କରୁଛି ଖରାପ ପ୍ରଦର୍ଶନ। 2023ରେ ଏହାର ଅଧିନାୟକ ହୋଇଥାନ୍ତେ ରିଷଭ ପନ୍ତ, କିନ୍ତୁ ଦୁର୍ଘଟଣା ଘଟିଥିଲା ତାଙ୍କ ସହ, ସେ ଖେଳିପାରିନଥିଲେ ଆଇପିଏଲ୍। ଏବେ ବି ପୁରା ଫିଟ୍ ହୋଇନାହାନ୍ତି, ତାଙ୍କ ଜାଗା ଏବେ ବି ଖାଲି ରହିଛି। ଆଉ ଦିଲ୍ଲୀକୁ ଭଲ କ୍ୟାପ୍ଟେନ୍ ଦରକାର, ଯାହା ରୋହିତ ଭଲ ଭାବେ ନିଭେଇ ପାରିବେ। ତାଙ୍କର ଦକ୍ଷତା ରହିଛି, ଏହା ସହ ଅଭିଜ୍ଞତା ମଧ୍ୟ ରହିଛି। ଏମିତି ବି ଏବେ ସେ ଜବରଦସ୍ତ ଫର୍ମରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ସେ ଆଉ 3-4 ବର୍ଷ ଖେଳିପାରିବେ। ଏହାରି ଭିତରେ ଦିଲ୍ଲୀର ଅଧିନାୟକ ହେଲେ ଭଲ କଥା। ଦିଲ୍ଲୀ ଥରୁଟିଏ ଚାମ୍ପିୟନ ହେବାର ସ୍ୱାଦ ଚାଖିବ। ଆଉ ଯଦି ରୋହିତଙ୍କ ନେତୃତ୍ୱରେ ଦିଲ୍ଲୀ ଚାମ୍ପିୟନ ହେବ, ତାହେଲେ ଏହା ନୀତା ଅମ୍ବାନୀଙ୍କ ମୁହଁରେ ବେଶ ଶକ୍ତ ଚାପୁଡ଼ା ମାରିବ। ଏମିତି ବି ସଚିନ ତେନ୍ଦୁଲକର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଲାଗିବ ଶକ୍ତ ଝଟକା। ଦିଲ୍ଲୀର ଫ୍ୟାନ୍ସ ମାନେ ମଧ୍ୟ ରୋହିତଙ୍କୁ ଖୋଲା ହାତରେ ସ୍ୱାଗତ କରିବାକୁ ଅନାଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ରୋହିତଙ୍କ ଫ୍ୟାନ୍ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today live.